ଦେଖନ୍ତୁ, ଜନ୍ମାଷ୍ଟମୀ ଆମେ ସମସ୍ତେ କୃଷ୍ଣ ପ୍ରେମୀ। ଆମେ କୃଷ୍ଣଙ୍କ କେତେ ରୂପ ଅଛି, ସମସ୍ତଙ୍କର କୋଉ ବାଟେ ନା କୋଉ ବାଟେ ଆମେ ତାଙ୍କର ପ୍ରେମୀ। ଆମେ ତାଙ୍କୁ ପୂଜା କରୁଛେ, ମୁଣ୍ଡିଆ ମାରୁଛେ। ଜନ୍ମାଷ୍ଟମୀ ହେଉଛି ତାଙ୍କର ମେଜର ପ୍ରୋଗ୍ରାମ କହିବାକୁ ଗଲେ। ଜଟଣୀରେ ଆଗରୁ କିଛି ହଉଥିଲା ମୁଁ ଶୁଣିବାକୁ ପାଇଥିଲି, କିନ୍ତୁ ମୋତେ ଗୁରୁଜନ ମାନେ ବହୁତ ଜଣ କହିଥିଲେ ଯେ ଆମର ଯେଉଁ ପୁରୁଣା ପ୍ରଥା, ଯେଉଁ ଛୋଟ ଛୋଟ ଏଇ ଯେଉଁ ମାଟି ହାଣ୍ଡି ଭାଙ୍ଗିବା କିମ୍ବା ଦାଣ୍ଡିଆ ଟିକେ ନାଚିବା କି ସବୁ ସମୂହ ହେଇକି ଗ୍ରୁପରେ, ଏକୁଟିଆ ଆମେ ଘରେ ବହୁତ ପୂଜା କରିଦେଉଛେ, କିନ୍ତୁ ସମସ୍ତେ ଯେଉଁ ମିଶିକି ଯେଉଁ ଖୁସି ମାନେ ଆସିବ, ଯେଉଁ ମାନେ ପ୍ରାର୍ଥନାଟା ଆମେ ଯେଉଁ କରିବା ଏଇଠି, ସେଇଟା ସେଇ ଯେଉଁ ମାନେ ଫିଲିଂଟା ଯେଉଁଟା ଆମେ ଫିଲ୍ କରିବା, ସେ ଫିଲ୍ଟା ଏଇଠି ହିଁ ଆସିବ ଯେତେବେଳେ ଏକାଠି ହେବା ଜଟଣୀ, ଯେଉଁଟା ହେଇପାରୁନଥିଲେ। ଅନୁରୋଧ ବହୁତ ଗୁରୁଜନ ମାନେ କରିଥିଲେ ମୋତେ। ଇନଫ୍ୟାକ୍ଟ ମୋତେ କହିଥିଲେ ଯେ ମନ୍ମଥ, ତୋଠୁ ଆମେ ଆଶା କରୁଛୁ ତୁ ଏଇ ଟ୍ରେଡିସନ୍ ଗୁଡ଼ାକୁ ଆଗକୁ ନେବୁ, ଯେଉଁଟା ରହିଯାଇଛି କି ଭାଙ୍ଗି ଯାଇଛି କି ଆଉ ଲୋକ ମନ ପକାଉନାହାନ୍ତି। ପୂଜା କରୁଛନ୍ତି, ସେଇଟା ମୁଁ ମନା କରୁନି, କିନ୍ତୁ ଏଇ ଯେଉଁ ସମୂହ ପ୍ରୋଗ୍ରାମଟା ବନ୍ଦ ହେଇଯାଇଥିଲା, ତ ମୋତେ ଲାଗିଲା ଯେ ମନ୍ମଥ ତୁ କରିପାରିବୁ। ଏଇ ଯେଉଁ କଥାଟା କହିଲେ ମୋତେ ବହୁତ ହୃଦୟକୁ ମୋର ସେଇଟା ଟଚ୍ କଲା। ମୁଁ ଭାବିଲି ଏ ପ୍ରୋଗ୍ରାମଟାକୁ ଆରମ୍ଭ କରିବା। ଛୋଟ ଆକାରରେ ଆଜି ହେଇଛି, ଛୋଟ ତ ହେଇନି, ବହୁତ ବଡ଼ ହେଇଗଲା। ଆପଣମାନେ ଦେଖୁଥିବେ, ମୁଁ ଭାବିଥିଲି ଛୋଟରେ ଆରମ୍ଭ କରିବି, ବଡ଼ ହେଇଗଲା। କିନ୍ତୁ ଏଇ ପ୍ରଥାଟା ଆଜିଠୁ ଏବେଠୁ ସବୁ ଜନ୍ମାଷ୍ଟମୀ ପାଇଁକି ସଦାବେଳେ ପାଇଁ ରହିଲା। ମନ୍ମଥ ରାଉତରାୟ ସ୍ପନ୍ସର୍ଡ ଜନ୍ମାଷ୍ଟମୀ ପ୍ରୋଗ୍ରାମ ଆଜୀବନ ରହିବ, ମୁଁ ଯୋଉ ପର୍ଯ୍ୟନ୍ତ ଅଛି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।
ପବିତ୍ର କୃଷ୍ଣ ଜନ୍ମ ବା ଜନ୍ମାଷ୍ଟମୀ ଉତ୍ସବ ପାଳନ ଅବସରରେ ଜଟଣୀରେ ଆଜି ପ୍ରଥମ ଥର କରି କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କର ଏଇ ଯେଉଁ ସ୍ୱତନ୍ତ୍ର ପ୍ରୟାସ, ମୁଁ ସର୍ବପ୍ରଥମେ ଜଟଣୀର ସମସ୍ତ ଜନସାଧାରଣଙ୍କ ତରଫରୁ ତାଙ୍କୁ ଅଶେଷ ଧନ୍ୟବାଦ ଓ ଶୁଭେଚ୍ଛା ଜଣାଉଛି। ଏହି ପରିପ୍ରେକ୍ଷୀରେ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ସେ ରଖିଛନ୍ତି, ଦାଣ୍ଡିଆ ନାଚ, ପାଇକ ନାଚ ଏବଂ ଅନ୍ୟାନ୍ୟ କେତେ ଗୁଡ଼ିଏ ସାଂସ୍କୃତିକ କାର୍ଯ୍ୟକ୍ରମ, ଏସବୁ କାର୍ଯ୍ୟକ୍ରମ ନିଶ୍ଚିତ ଏ ଏରିଆର ପ୍ରତ୍ୟେକ ଯୁବକ ଯୁବତୀ ତଥା ଛୋଟ ବଡ଼ ଛାତ୍ରଛାତ୍ରୀମାନଙ୍କୁ ଯଥେଷ୍ଟ ପ୍ରେରଣା ଏବଂ ଉତ୍ସାହ ଯୋଗାଇବ। ଭବିଷ୍ୟତରେ ଏହି ପ୍ରୋଗ୍ରାମ ଧୀରେ ଧୀରେ ଆହୁରି ଆନନ୍ଦଦାୟକ ହେବ, ମୁଁ ଏ ଆଶା କରି ଆଜିର ଏ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯେହେତୁ ଯାଉଛି, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆସନ୍ତୁ ସମସ୍ତେ ମିଶି ଏହି ଜନ୍ମାଷ୍ଟମୀକୁ ଉପଭୋଗ କରିବା। ଜୟ।
ଦେଖନ୍ତୁ, ଆମର ଓଡ଼ିଶା ରାଜ୍ୟ ହେଲା ସଂସ୍କୃତି ଐତିହ୍ୟ ପରମ୍ପରା ରାଜ୍ୟ, ଉତ୍କର୍ଷ ରାଜ୍ୟ, ଉତ୍କଳ ରାଜ୍ୟ। ଆଜି ହେଲା ଆମ ଠାକୁର ପବିତ୍ର ଜନ୍ମାଷ୍ଟମୀ, ଆଜି ଶ୍ରୀକୃଷ୍ଣଙ୍କର ଜନ୍ମଦିନ। ସେହି ଅବସରରେ ଜଟଣୀ ସହର ହେଲା ଗୋଟେ ସଂସ୍କୃତି ଐତିହ୍ୟ ସମ୍ପୂର୍ଣ୍ଣ ସହର। ଏଠି ସବୁ ପ୍ରକାରର ଦେବାଦେବୀଙ୍କର କାର୍ଯ୍ୟକ୍ରମ ହୁଏ। ସବୁ ଧର୍ମର, ସବୁ ଜାତିର, ସବୁ ବର୍ଣ୍ଣର, ସବୁ ଭାଷାର ସବୁ ପ୍ରକାର ପର୍ବପର୍ବାଣି ହୁଏ। କିନ୍ତୁ ଜନ୍ମାଷ୍ଟମୀ ଦିନ କେବଳ ମନ୍ଦିର ପୂଜା ଛଡ଼ା ଅନ୍ୟ କିଛି କାର୍ଯ୍ୟକ୍ରମ ହେଉନଥିଲା। ଆଜି ଆମ ଜଟଣୀ ନାଗରିକ କମିଟିର ସଭାପତି କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କ ଦ୍ୱାରା ଆୟୋଜନ କରାଯାଇଛି। ପ୍ରଥମ ଥର ପାଇଁ ଜଟଣୀ ଗୋଟେ ଦାଣ୍ଡିଆ ନାଚ ହେବ। ଜଟଣୀ ସହରର ସବୁ ଭାଷାର, ସବୁ ଧର୍ମର ଲୋକଙ୍କୁ ଏଠି ନିମନ୍ତ୍ରଣ କରାଯାଇଛି। ସବୁ ପ୍ରକାର ସଂସ୍କୃତି ଐତିହ୍ୟ ଯାହା ଯାହା ଅଛି, ଓଡ଼ିଶାର ନାଚ ନୃତ୍ୟ ଯାହା ଅଛି, ଏଠି ଉପଭୋଗ କରିବେ। ସାରା ଜଟଣୀର ବାର୍ତ୍ତା ସାରା ଓଡ଼ିଶାକୁ ଯିବ, ଭାରତବର୍ଷକୁ ଯିବ। ସର୍ବଧର୍ମ ସମନ୍ୱୟର ସ୍ଥଳ ହେଲା ଜଟଣୀ। ଏ ଜଟଣୀରେ ମଧ୍ୟ ହିନ୍ଦୁ ଧର୍ମ ପାଳନ କରାଯାଉଛି, ମୁସଲିମ କରାଯାଉଛି, ବୌଦ୍ଧ କରାଯାଉଛି, ଖ୍ରୀଷ୍ଟିଆନ ଧର୍ମର ସବୁ ଧର୍ମ ପାଳନ କରାଯାଉଛି। ସେହି ପରିପ୍ରେକ୍ଷୀରେ କ୍ୟାପ୍ଟେନ୍ ମନ୍ମଥ ରାଉତ ନେଇଥିବା ପଦକ୍ଷେପକୁ ସାରା ଜଟଣୀବାସୀ ଆମେ ହୃଦୟରୁ ଅଭିନନ୍ଦନ ଜଣାଉଛୁ, ସାଧୁବାଦ ଦେଉଛୁ। କ୍ୟାପ୍ଟେନ୍ ମନ୍ମଥ ରାଉତ ଏଇଭଳି ଭାବେ ଭଲ କାମ କରୁଥାନ୍ତୁ, ଜଟଣୀର ଉନ୍ନତି ପ୍ରଗତିରେ ସାରଥି ହେଇଥାନ୍ତୁ।